ନମସ୍କାର, 4 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ଆଜିଠାରୁ ଆରମ୍ଭ ହୋଇଥିବା ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକରେ ମତଦାନ ଶେଷ ହୋଇଛି। ଏଠାରେ ଭୋଟରମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକରେ ମତଦାନ ଶେଷ ହୋଇଛି। ଏଠାରେ ଭୋଟରମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ତେବେ ଭୋଟିଂ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ଉକ୍ତ ବ୍ଲକରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ସଠିକ୍ ସମୟ ମଧ୍ୟରେ ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି। ତେବେ ଆଉ କିଛି ସମୟ ପରେ ଭୋଟ ଗଣତି ହେବା ପରେ କିଏ ବାଜିମାତ କରୁଛି, ସେ ନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଆମେ ଅଲମୋଷ୍ଟ ବହୁତ ଗୁଡ଼ିଏ ପଞ୍ଚାୟତ ବୁଲିଲୁଣି। ଜଗନ୍ନାଥ ପ୍ରସାଦ, ରାଉତି, କାଦୁଅ, ପଞ୍ଚବତୀ, ଅନ୍ୟାନ୍ୟ ସବୁ ପଞ୍ଚାୟତ ବୁଲିଲୁଣି। ସବୁ ଜାଗାରେ ମତଦାନ ଭଲ ଅଛି। କୌଣସି ଜାଗାରେ ବିଶୃଙ୍ଖଳା କିଛି ହେଇନି। ସମସ୍ତେ ଶାନ୍ତିପୂର୍ଣ୍ଣରେ ଭୋଟଦାନ ଚାଲିଛି।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଢେଙ୍କାନାଳ ସଦର ଥାନାରେ ହୋଇଥିବା ତରଭା ଗୁଳିକାଣ୍ଡ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ଏଥିପାଇଁ ରବିବାର କ୍ରାଇମବ୍ରାଞ୍ଚର 5 ଜଣିଆ ଦଳ ତଦନ୍ତ ପାଇଁ ପହଞ୍ଚିଛନ୍ତି। ତେବେ ହତ୍ୟାକାଣ୍ଡ ପରେ ଗ୍ରାମରେ ଜାରି ହୋଇଥିବା 144 ଧାରା ବଳବତ୍ତର ରହିଛି। ଢେଙ୍କାନାଳ ସଦର ଥାନାରେ ହୋଇଥିବା ତରଭା ଗୁଳିକାଣ୍ଡ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ଏଥିପାଇଁ ରବିବାର କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ସର୍ବେଶ୍ୱର ସାହୁଙ୍କ ନେତୃତ୍ୱରେ 5 ଜଣିଆ ଦଳ ତଦନ୍ତ ପାଇଁ ପହଞ୍ଚିଛନ୍ତି। ରବିବାର ସନ୍ଧ୍ୟାରେ ତରଭା ଗ୍ରାମକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ମୃତ ସଲମନଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଥିଲେ। ଏହି ଘଟଣାରେ ମୃତକ ଏବଂ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ସଦର ଥାନାରେ କେସ୍ ନମ୍ବର 47/17 ଏବଂ 49/17ରେ ଦୁଇଟି ମାମଲା ରୁଜୁ କରାଯାଇଛି। ଏହାସହ ହତ୍ୟା ଘଟଣାରେ 15 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ହତ୍ୟାକାଣ୍ଡ ପରେ ଗ୍ରାମରେ ଜାରି ହୋଇଥିବା 144 ଧାରା ବଳବତ୍ତର ରହିଛି। ନିର୍ବାଚନକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅନୁଗୁଳ ସହର ମଧ୍ୟରେ ଥିବା ରାଜ୍ୟର ଏକମାତ୍ର ରାଜ୍ୟ ପଲ୍ୟୁଟ୍ରି ଫାର୍ମରେ କୁକୁଡ଼ା ମଡ଼କ। ଏଥିପାଇଁ ପ୍ରାୟ 1000 ବନରାଜ ପ୍ରଜାତିର କୁକୁଡ଼ା ମରିଯାଇଛନ୍ତି। ତେବେ ଉପଯୁକ୍ତ ପ୍ରତିଷେଧକ ଏବଂ ଆବଶ୍ୟକୀୟ ଯତ୍ନର ଅଭାବରୁ ଅଜଣା ରୋଗରେ ବନରାଜ କୁକୁଡ଼ା ମରିଯାଇଥିବା ଜଣାପଡ଼ିଛି। ଅନୁଗୁଳ ସହର ମଧ୍ୟରେ ଥିବା ରାଜ୍ୟର ଏକମାତ୍ର ରାଜ୍ୟ ପଲ୍ୟୁଟ୍ରି ଫାର୍ମରେ କୁକୁଡ଼ା ମଡ଼କ ଯୋଗୁଁ ପ୍ରାୟ 1000 ବନରାଜ ପ୍ରଜାତିର କୁକୁଡ଼ା ମରିଯାଇଛନ୍ତି। ତେବେ ଗତ 6 ଦିନ ମଧ୍ୟରେ ପ୍ରତିଦିନ କିଛି ବନରାଜ କୁକୁଡ଼ାଙ୍କର ମୃତ୍ୟୁ ଯୋଗୁଁ ରାଜ୍ୟ ସରକାରଙ୍କର ଏହି ବ୍ରିଡିଂ ଓ ରିସର୍ଚ୍ଚ ସେଣ୍ଟରରୁ ସମସ୍ତ ବନରାଜ କୁକୁଡ଼ା ମରିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାସହ ଅଜଣା ରୋଗରେ କୁକୁଡ଼ା ମରିଯାଉଥିବା ବେଳେ ରୋଗର କାରଣ ଜାଣିବାକୁ ମୃତ କୁକୁଡ଼ାର ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ରାଜ୍ୟରେ ବନରାଜ କୁକୁଡ଼ାର ଚାହିଦା ଅଧିକ ବୃଦ୍ଧି ପାଉଥିବା ବେଳେ ଅନୁଗୁଳ ସରକାରୀ ଫାର୍ମରେ 2000 ବନରାଜ କୁକୁଡ଼ା ବ୍ରିଡିଂ ଓ ରିସର୍ଚ୍ଚ ପାଇଁ ରଖାଯାଇଛି। ତେବେ ଉପଯୁକ୍ତ ପ୍ରତିଷେଧକ ଏବଂ ଆବଶ୍ୟକୀୟ ଯତ୍ନର ଅଭାବରୁ ଅଜଣା ରୋଗରେ ବନରାଜ କୁକୁଡ଼ା ମରିଯାଇଛନ୍ତି।
ତେଣୁ ନାଇଁ, ବାର୍ଡ଼ ଫ୍ଲୁ ପାଇଁ ଆମର ନମୁନା ଯାଇଛି ଏଠୁ, ବ୍ଲଡ଼ ସାମ୍ପଲ୍, ସିରମ୍ ସବୁ ଯାଇଛି। ସେଗୁଡ଼ାକ ଭୋପାଳରୁ ଟେଷ୍ଟ ହେଲା ପରେ, ସେ ରିପୋର୍ଟ ଦେଲା ପରେ ବାର୍ଡ଼ ଫ୍ଲୁ କି ନାହିଁ କୁହାଯିବ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାୟଗଡ଼ା ଶାସ୍ତ୍ରୀନଗରର ଭିନ୍ନକ୍ଷମ ଜି ସତୀଶ କୁମାର ନିଜର ମୋଟର ସାଇକେଲରେ ଭାରତ ଭ୍ରମଣ କରି ଫେରିଛନ୍ତି। ସତୀଶଙ୍କୁ ଗାନ୍ଧୀ ପାର୍କ ସମ୍ମୁଖରେ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ ସହ ସମସ୍ତ ଅନୁଷ୍ଠାନ ଓ କମ୍ପାନୀର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧିତ କରିଥିଲେ। ସେ ଏହି ଯାତ୍ରା କରି ଭିନ୍ନକ୍ଷମଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବାର ବାର୍ତ୍ତା ପ୍ରଦାନ କରିଛନ୍ତି।
ରାୟଗଡ଼ା ଶାସ୍ତ୍ରୀ ନଗରର ଭିନ୍ନକ୍ଷମ ଜି ସତୀଶ କୁମାର ନିଜର ମୋଟର ସାଇକେଲରେ ଭାରତ ଭ୍ରମଣ କରି ଫେରିଛନ୍ତି। ସତୀଶଙ୍କୁ ଗାନ୍ଧୀ ପାର୍କ ସମ୍ମୁଖରେ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ ସହ ସମସ୍ତ ଅନୁଷ୍ଠାନ ଓ କମ୍ପାନୀର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧିତ କରିଥିଲେ।
ଭିନ୍ନକ୍ଷମଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବାର ବାର୍ତ୍ତା ନେଇ ସେ ଏହି ଯାତ୍ରା ଗତ ସେପ୍ଟେମ୍ବର 2 ତାରିଖ ସକାଳ ପ୍ରାୟ 10ଟା ବେଳେ ରାୟଗଡ଼ା ଜିସିଡି ପଡ଼ିଆରୁ ବାହାରି ମୁନିଗୁଡ଼ା, ଭବାନୀପାଟଣା ଏବଂ ରାୟପୁର ଦେଇ ଯାତ୍ରା କରିଥିଲେ। ସତୀଶଙ୍କ ଦୀର୍ଘ 6 ମାସର ଯାତ୍ରାରେ 50,000 କିଲୋମିଟର ଭ୍ରମଣ କରିଥିବା ବେଳେ ଦେଶର 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ପାଦ ଦେଇ ନିଜ ବାର୍ତ୍ତା ପହଞ୍ଚାଇବାରେ ସଫଳ ହୋଇଥିଲେ। ସୂଚନା ମୁତାବକ, ସତୀଶ ଗତ 2005 ମସିହା ସେପ୍ଟେମ୍ବର 2 ତାରିଖରେ ଟ୍ରେନ୍ରେ ରାୟଗଡ଼ା ଷ୍ଟେସନରେ ଓହ୍ଲାଇବା ସମୟରେ ଦୁର୍ଘଟଣା ଘଟି ଦୁଇଟି ଗୋଡ଼ ହରାଇଥିଲେ। ମାତ୍ର ନିଜକୁ କେବେ ଭିନ୍ନକ୍ଷମ ବୋଲି ଅନୁଭବ ନ କରି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ମଧ୍ୟରେ ସୃଷ୍ଟି କରିଛନ୍ତି ଉଦାହରଣ। ଦୁଇଟି କୃତ୍ରିମ ଗୋଡ଼ରେ 6 ମାସରେ 50,000 କିଲୋମିଟର ଭାରତ ଭ୍ରମଣ କରିବାକୁ ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବିଭିନ୍ନ ମହଲରୁ ସହାୟତା ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭୋଟ ପୂର୍ବରୁ ଲାଲ ବାହିନୀର ଲଙ୍କାକାଣ୍ଡ। ବଲାଙ୍ଗୀର ଖପ୍ରାଖୋଲ କୁଲିଆମୁଣ୍ଡା ଠିକାଦାର କ୍ୟାମ୍ପରେ ପୋଡ଼ାଜଳା କରିଛନ୍ତି ମାଓବାଦୀ। କ୍ୟାମ୍ପରେ ପୋଡ଼ାଜଳା କରିବା ସହ ଭୋଟ ବର୍ଜନ କରିବା ପାଇଁ ପୋଷ୍ଟର ମାରି ଧମକ ଦେଇଛନ୍ତି ମାଓବାଦୀ।
ଭୋଟ ପୂର୍ବରୁ ଲାଲ ବାହିନୀର ଲଙ୍କାକାଣ୍ଡ। ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଥିବା ବେଳେ ଭୋଟ ଗ୍ରହଣ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ମାଓ ହିଂସା ଦେଖିବାକୁ ମିଳିଛି। ବଲାଙ୍ଗୀର ଖପ୍ରାଖୋଲ କୁଲିଆମୁଣ୍ଡା ଠିକାଦାର କ୍ୟାମ୍ପରେ ପୋଡ଼ାଜଳା କରିଛନ୍ତି ମାଓବାଦୀମାନେ। 10ରୁ ଅଧିକ ମାଓବାଦୀ କ୍ୟାମ୍ପରେ ପଶି ତିନୋଟି ଟ୍ରାକ୍ଟର, ଗୋଟିଏ ଜେସିବି ଓ ଗୋଟିଏ ରୋଲର ମେସିନ୍ ପୋଡ଼ି ଦେଇଛନ୍ତି। କ୍ୟାମ୍ପରେ ପୋଡ଼ାଜଳା କରିବା ସହ ଭୋଟ ବର୍ଜନ କରିବା ପାଇଁ ପୋଷ୍ଟର ମାରି ଧମକ ଦେଇଛନ୍ତି ମାଓବାଦୀମାନେ। ଖପ୍ରାଖୋଲରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
4 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।